ଏଇଠି ଦୁଇଟା ଛୋଟ ଛୋଟ ଖଟ ଥିଲା। ବାବୁ ତାଙ୍କର କୋରାପୁଟରେ ଥିଲାବେଳେ ବନେଇଥିଲା ଆଉ ଆସିଲା ବେଳେ ଏଠିକି ନେଇ ଆସିଥିଲେ। ସେଇଥିପାଇଁ ତାକୁ ଯୋଡ଼ିକି ପକେଇବା ପାଇଁ ପଡୁଥିଲା, ଯୋଉଥିପାଇଁ କିଟିକୁ ଟିକେ ଖେଳିବା ପାଇଁ ସୁବିଧା ହଉନଥିଲା। ଆଉ ତାକୁ ଯଦି ଅଲଗା ଅଲଗା କରି ପକା ହଉଛି, କିଟି ଭଲ ସେ ଟିକେ ତା ଉପରେ ଖେଳା ଖେଳି କରିପାରୁନି, ଦୁଇ ତିନି ଥର ଖଟରୁ ପଡିଗଲାଣି। ସେଇଥିପାଇଁ ଗାଁରୁ ଘରୁ ଗୋଟେ ବଡ ଖଟ ନେଇକି ଆସିବା ପାଇଁ ପଡିଲା। ଏଇ ଖଟଟା ବାହାଘର ବେଳେ ଆମ ଘରୁ ଆସିଥିଲା ଆଉ ଏତେ ଓଜନ ଖଟଟା ଯେ ତାକୁ ଟେକିବା ବହୁତ କଷ୍ଟ। ସେଇଥିପାଇଁ ଖଟଟାକୁ ଏଠି ଆଣିବା ପାଇଁ ଭାବିଲେ ବି ଜମା ବି ସାହସ ହଉନଥିଲା। ହେଲେ କିଟି ପାଇଁ ବାଧ୍ୟ ହେଇକି ଖଟଟାକୁ ଆଣିବା ପାଇଁ ପଡିଲା। ଆଉ ଏ ଖଟ ଚକରେ ଆଜି ପୁରା ଗୋଟେ ଦିନ ସେଇପଟେ ହିଁ ଚାଲିଗଲା। ଘରେ ସେଇଠି ସିଡିରେ ଉପରୁ ତଳକୁ ଓହ୍ଲେଇବା ପାଇଁ ପଡିଲା, ଏଠି ପୁଣି ତଳୁ ଉପରକୁ ଆଣିବା ପାଇଁ ପଡିଲା। ଏତେ ସବୁ ଭିତରେ ବିଚରା ସ୍ୱାମୀ ଆଜି ମୋର ପୁରା ଥକି ଯାଇଛନ୍ତି। ତାଙ୍କ ସହିତ ଆହୁରି ଦୁଇଟା ପିଲା, ସେମାନଙ୍କର ବି ସେଇ ସେମ୍ ଅବସ୍ଥା। ଯାହା ହଉ, ଘରେ ବୋଉ ରୋଷେଇ କରିଦେଇଥିଲେ ବୋଲି ଦିପହର ଖାଇବାଟା ତାଙ୍କର ସେଇଠି ହେଇଗଲା। ହେଲେ ବି ସକାଳ 8ଟାରୁ ଘରୁ ବାହାରିକି ଗଲେଣି, ଘରେ ଆସି ପହଞ୍ଚିଲା ବେଳକୁ ପୁଣି 4ଟା ହେଇଗଲାଣି। ଯାହା ଯେମିତି ହଉ ଖଟଟାକୁ ତ ନେଇକି ଚାଲି ଆସିଲେ, ଏଠି ଆହୁରି ପୁଣି ଫିଟିଂ କରିବାର ଅଛି। ଆଉ ସମସ୍ତେ ଯୋଉ ଭଳିଆ ଥକି ଯାଇଛନ୍ତି, ମତେ ତ ଭାରି ଦୁଃଖ ଲାଗିଲା। ସେଇଥିପାଇଁ ବାବୁଙ୍କୁ କହିଲି, ଏବେ ଆଉ ଖଟ ଫିଟିଂ, ସନ୍ଧ୍ୟାରେ ମତେ ଚିକେନ ଆଣିଦବ, ମୁଁ ରୋଷେଇ କରିଦେବି। ଫିଟିଂ କରିସାରି ଖାଇ ପିଇ ଦେଇକି ସେମାନେ ତାଙ୍କର ଘରକୁ ଯିବେ। ଖଟଟା ଯାହା ପାଇଁ ଆସିଥିଲା, ସିଏ ଆମର ଭାରି ଖୁସି। ଦେଖୁନାହାନ୍ତି କେମିତି ଗଡି ଯାଉଛି।